ଆସୁଛି ବଡ଼ ବର୍ଷା। 10 ଦିନ ଭିତରେ ଆସିବ ଦୁଇଟି ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ମିଆଁମାର ଉପକୂଳସ୍ଥ ବାୟୁମଣ୍ଡଳରେ 3.1ରୁ 7.6 କିଲୋମିଟର ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 72 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ 13ରୁ 15 ତାରିଖ ଭିତରେ 115ରୁ 204 ମିଲିମିଟର ବର୍ଷା ହୋଇପାରେ। 14 ତାରିଖରେ 7 ଜିଲ୍ଲା ଗଞ୍ଜାମ, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, କଟକ ଏବଂ ଅନୁଗୁଳକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି 15 ତାରିଖରେ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହିଛି। ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଧସିବା, ଟ୍ରାଫିକ୍ ସମସ୍ୟା ଉପୁଜିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। କ୍ରମାଗତ ଲଘୁଚାପ ନିଅଣ୍ଟିଆ ବର୍ଷାର କ୍ଷତି ଭରଣା କରିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଚଳିତ ମୌସୁମୀ ଋତୁରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 11% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଚଳିତ ଲଘୁଚାପ ନିଅଣ୍ଟିଆ ବର୍ଷାର କ୍ଷତି ଭରଣା କରିବ ବୋଲି ଆକଳନ କରାଯାଉଛି।
ଦେଖନ୍ତୁ, ଆଜି ଏକ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ମିଆଁମାର ଉପକୂଳ ରହୁଛି, 3.1ରୁ 7.6 କିଲୋମିଟର ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 72 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ଯାହା ପ୍ରଭାବରେ ଆମର ଯେଉଁଟା ପୂର୍ବାନୁମାନ ଜାରି କରାଯାଇଛି, ଏ ଯେଉଁ ଘୂର୍ଣ୍ଣିବଳୟଟି ରହୁଛି ତା ପ୍ରଭାବରେ ଆସନ୍ତାକାଲିଠାରୁ ଧୀରେ ଧୀରେ ବର୍ଷାର ମାତ୍ରା ବୃଦ୍ଧି ହେବ।
ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ, ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶାରେ ଆମର ବର୍ଷା ହେବ 14, 15 ଏବଂ ପଶ୍ଚିମ ଓଡ଼ିଶାରେ 14, 15, 16। ଏଇ ଯେଉଁ ଦକ୍ଷିଣ ଆଭ୍ୟନ୍ତର ଓ ପଶ୍ଚିମ ଓଡ଼ିଶାରେ ଅଧିକ କେତେକ ସ୍ଥାନରେ ଭାରି ପ୍ରବଳ ବା ଗୋଟେ ଦୁଇ ଜାଗାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com/news18Odia। ନେଇଯିବା ଏକ ବୁଲେଟିନରେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଆକାଶ ଭାରତ 2024ରେ ଆରମ୍ଭ ହେବ ମିଶନ ସମୁଦ୍ରାୟନ। ବଙ୍ଗୋପସାଗରର ଅଞ୍ଚଳ ଗଭୀରକୁ ଯିବ ମତ୍ସ୍ୟ 6000, ଲଗାଇବ କୋବାଲ୍ଟ, ନିକେଲ, ମ୍ୟାଙ୍ଗନିଜର ପତ୍ତା। ମତ୍ସ୍ୟ 6000ର ଡିଜାଇନ କରୁଛି ଏନ୍ଆଇଓଟି।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଚୀନରେ ଜଣକ ପରେ ଜଣେ ମନ୍ତ୍ରୀ ନିଖୋଜ ହେବାରେ ଲାଗିଛନ୍ତି। କିଛି ଦିନ ତଳେ ବିଦେଶ ମନ୍ତ୍ରୀ କିଙ୍ଗ ଗାଙ୍ଗ ନିଖୋଜ ହୋଇଯାଇଥିବା ବେଳେ ତାଙ୍କ ସ୍ଥାନରେ ୱାଙ୍ଗ ୟିଙ୍କୁ ନିଯୁକ୍ତି ଦିଆଯାଇଥିଲା। ଆଉ ଏବେ ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁଙ୍କ ପତା ମିଳୁନି। 2 ସପ୍ତାହ ହେଲା ସାଙ୍ଗଫୁ ଦେଖିବାକୁ ମିଳୁନାହାନ୍ତି, ଯାହାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଜୋରଦାର ଚର୍ଚ୍ଚା ଚାଲିଛି। ଶେଷଥର ପାଇଁ ଅଗଷ୍ଟ 29 ତାରିଖରେ ବେଜିଂରେ ହୋଇଥିବା ତୃତୀୟ ଚୀନ ଆଫ୍ରିକା ଶାନ୍ତି ଓ ସୁରକ୍ଷା ଫୋରମରେ ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁଙ୍କୁ ଦେଖିବାକୁ ମିଳିଥିଲା, କିନ୍ତୁ ତା ପରଠାରୁ ତାଙ୍କ ଛାଇ ଦେଖିବାକୁ ମିଳୁନି। ଜାପାନରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ ରାହମ ଇମାନୁଏଲ ଟ୍ୱିଟରେ ଏହି ସୂଚନା ଦେବା। ଜି-20 ଶିଖର ସମ୍ମିଳନୀରେ ଦିଲ୍ଲୀ ଘୋଷଣାନାମା
8 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ସବୁଠୁ ଚିନ୍ତାଜନକ ହେଲା, ଧ୍ୱଂସାବଶେଷ ତଳେ ଏବେ ବି ଅନେକ ଲୋକ ଦବି ରହିଥିବା ଆଶଙ୍କା କରାଯାଉଛି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ରେସ୍କ୍ୟୁ ଟିମ୍ ଅନେକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଛି। ଭୂମିକମ୍ପରେ ସର୍ବାଧିକ କ୍ଷତି ମରକ୍କୋର ଗ୍ରାମାଞ୍ଚଳରେ ହୋଇଛି। ଅଏତ ୟାହିଆ ଭଳି ଗାଁରେ ତ ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଭୂମିକମ୍ପ ଯୋଗୁଁ ମାର୍କେସ୍ ଏବଂ କ୍ୱାର୍ଜାଚେଟେ ପ୍ରଦେଶ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏହି ଦୁଇ ସହରରେ ମଧ୍ୟ ମୃତାହତଙ୍କ ସଂଖ୍ୟା ସବୁଠାରୁ ଅଧିକ ରହିଛି। ଅଲ୍ ହାଉଜ୍, କ୍ୱାର୍ଜା, ଚିଚାଉଆ ଏବଂ ଟାଉଡାଣ୍ଟ ସହରରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଏସବୁ ସହର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ମାର୍କେସରେ ଥିବା ମରକ୍କୋର ପ୍ରସିଦ୍ଧ ପର୍ଯ୍ୟଟନ କୁତୁବେୟା ମସଜିଦ୍ ଭୂମିକମ୍ପ ପ୍ରଭାବରେ ଭୀଷଣ କ୍ଷତିଗ୍ରସ୍ତ ହୋଇଛି।